ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ଯେତେବେଳେ ବଜେଟ୍ର ଉପସ୍ଥାପନ ହୋଇସାରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ମତାମତ ରଖିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ଗୁଡ଼ିକ ମାଧ୍ୟମରେ ସେ ତାଙ୍କର ମତାମତ ରଖିଥିଲେ। ସେ ମତାମତରୁ ଶେଷକୁ ସେ ଗୋଟିଏ ଜାଗାରେ ଉଲ୍ଲେଖ କରିଥିଲେ ଯେ ବିଜେପିର ନେତାମାନେ ଓଡ଼ିଶାବାସୀଙ୍କୁ ଭୂଆଁ ବୁଲାଇବା ବନ୍ଦ କରନ୍ତୁ। ଏ କଥାଟି ଆମମାନଙ୍କୁ ତଥା ଓଡ଼ିଶାବାସୀଙ୍କୁ ପୀଡ଼ାଦାୟକ ମନେ ହୋଇଛି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ, ସଭ୍ୟତା ସମ୍ପନ୍ନ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 23 ବର୍ଷ ହେଲା ନିରବଚ୍ଛିନ୍ନ ଶାସନ କରୁଛନ୍ତି, ତାଙ୍କ ମୁହଁରୁ ଏଭଳି ଶବ୍ଦ ଶୋଭନୀୟ ନୁହେଁ ଏବଂ ଓଡ଼ିଶାବାସୀ ମଧ୍ୟ ସେତିକି ସଚେତନ, ତାଙ୍କୁ କେହି ଭୁଆଁ ବୁଲେଇ ପାରିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ଯେଉଁ ତଥ୍ୟ ରଖୁଛି, ତାହା ସତ୍ୟ ଆଧାରିତ ତଥ୍ୟ ସାର୍ବଜନୀନ ଭାବରେ ରଖୁଛି। ତେଣୁ ଏହାକୁ ଭୁଆଁ ବୁଲେଇବା ସହିତ ତୁଳନା କରିବା ଅତ୍ୟନ୍ତ ନିନ୍ଦନୀୟ। ଯେତେବେଳେ ଜେପି ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶା ଆସିଥିଲେ, ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେ ଓଡ଼ିଶାକୁ ଶାସନ କରୁଛି କିଏ, ଓଡ଼ିଶାକୁ ବାସ୍ତବରେ ଚଳଉଛି କିଏ? ତେଣୁ ମୁଖ୍ୟମନ୍ତ୍ରୀଙ୍କର ଜାରି ହୋଇଥିବା ଭିଡ଼ିଓ ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ, ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟ, ଏସବୁକୁ ଲକ୍ଷ୍ୟ କଲା ପରେ ଆମକୁ ନିଶ୍ଚିତ ଭାବରେ ମନେ ହେଉଛି ଯେ ବାସ୍ତବରେ ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି, ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କୁ ଅର୍ଦ୍ଧ ସତ୍ୟ ପ୍ରଦାନ କରୁଛି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।